ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଯେଉଁମାନେ ଏହି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା Block Level BPM post recruitment 2025 details। Organisation name Odisha Health Department ତରଫରୁ ଏହି ଭ୍ୟାକେନ୍ସି ଆସିଛି। ଟାଇପ୍ ଅଫ୍ ଯଦି ଦେଖିବା, କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ଯଦି ଦେଖିବା, BPM, BDM, BM, UDM, helper ଏବଂ କୋଅର୍ଡ଼ିନେଟର ପାଇଁ ସବୁ ପୋଷ୍ଟ ଆସିଛି। Application mode online through email, offline through speed post ଏବଂ ରେଜିଷ୍ଟର ପୋଷ୍ଟ ରହିଛି। ଆପଣମାନେ ଅନଲାଇନ୍ରେ ବି ଆବେଦନ କରିପାରିବେ, ନଚେତ୍ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ଏହି ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ତାପରେ ଚାଲନ୍ତୁ ଦେଖିବା ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ଓଡ଼ିଶା ରହିଛି। ଲାଷ୍ଟ ଡେଟ୍ 2 ଫେବୃଆରୀ 2025 ରହିଛି। ତାପରେ ଦେଖନ୍ତୁ, ଜେଣ୍ଡର ଯଦି ଦେଖିବା, gender both male and female ରହିଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, education qualification, candidate should have completed 10th, plus 2, graduation and post graduation from a recognized board of university. ଯେଉଁମାନେ 10th, +2, graduation କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କିମ୍ବା PG କରିଥିବେ, ସେମାନେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍। 1 ନମ୍ବର ପୋଷ୍ଟ ଫାଷ୍ଟ ଦେଇଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବା BPM post ପାଇଁ ଭ୍ୟାକେନ୍ସି ଆସିଛି। ତାପରେ ସେକେଣ୍ଡରେ ବ୍ଲକ ଡାଟା ମ୍ୟାନେଜର ବା BDM ପାଇଁ ଭ୍ୟାକେନ୍ସି ଆସିଛି। ତାପରେ 3 ନମ୍ବର ବ୍ଲକ ଆକାଉଣ୍ଟ ମ୍ୟାନେଜର ବା BM ପାଇଁ ଭ୍ୟାକେନ୍ସି ଆସିଛି। ଚାରିରେ ଅର୍ବାନ୍ ଡାଟା ମ୍ୟାନେଜର ବା UDM ପାଇଁ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ମିନିମମ୍ ଏଜ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିଛି। ତାପରେ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ST, SC, PWD, ex services ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତାପରେ ଦେଖନ୍ତୁ ସାଲାରୀ। ସାଲାରୀ ଯଦି ଦେଖିବା, ସାଲାରୀ ବହୁତ ହି ବଢ଼ିଆ ରହିଛି। 18 ବର୍ଷ, 18,000ରୁ 28,000 ଆପଣମାନେ ପାର୍ ମନ୍ଥ ପାଇପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଫାଷ୍ଟରେ ମାର୍କ ବେସ୍ ହିଁ ସିଲେକ୍ସନ୍ ରହିବ। ସେକେଣ୍ଡରେ ଇଣ୍ଟରଭ୍ୟୁ ରହିବ। ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଇଣ୍ଟରଭ୍ୟୁ ଦେବେ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ତାପରେ ନେକ୍ସଟରେ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ସମସ୍ତଙ୍କ ପାଇଁ ଫ୍ରି ରହିଛି। ନୋ ଫି ଫର୍ ଅଲ୍ ରହିଛି।